କରୋନା ଭଳି ମହାମାରୀ ଆତଙ୍କ ଖେଳାଇ ଦେଇଛି। ସେଥିପାଇଁ ସାରା ଦେଶରେ ଏବେ ଲକଡାଉନ୍ ଭଳି ସ୍ଥିତି ଦେଖାଦେଇଛି। ଏହାର ପ୍ରଭାବ ପରୋକ୍ଷ ଭାବରେ ପଶୁପକ୍ଷୀମାନଙ୍କ ଉପରେ ମଧ୍ୟ ପଡ଼ିଛି। ଖାଦ୍ୟ ଅଭାବ ସେମାନଙ୍କ ପାଇଁ ମୃତ୍ୟୁର କାରଣ ପାଲଟିଛି। ଏହି ସମୟରେ ଗୋଟିଏ କୁନି ଝିଅ ସେମାନଙ୍କ କଷ୍ଟକୁ ବୁଝିବାରେ ସକ୍ଷମ ହୋଇଛି। କିଛି ମାଙ୍କଡ଼କୁ ସେ ଖାଦ୍ୟ ଦେଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟାଗରେ ଚକୋଲେଟ୍, ଖେଳଣା ଇତ୍ୟାଦି ରଖିବା ବୟସରେ ରଖିଛି ସେ କିଛି ବାଦାମ। ସବୁ ବାଦାମ ମାଙ୍କଡ଼କୁ ବାଣ୍ଟି ସେମାନଙ୍କର ଭୋକ ମେଣ୍ଟାଉଛି। ଜଣେ ମା ପରି ସେମାନଙ୍କ ପାଖରେ ବସାଇ ସତେ ଯେମିତି ତାଙ୍କୁ ପରସି ଦେଉଛି। ଗୋଟି ଗୋଟି କରି ସବୁ ମାଙ୍କଡ଼କୁ ହାତରେ ବଢ଼ାଇ ଦେଉଛି ବ୍ୟାଗରେ ଥିବା ବାଦାମ। ଏପରି ଦୃଶ୍ୟ ସଭିଙ୍କ ଆଖିରେ ଲୁହ ଭରିଦେବା ସହ ସମସ୍ତଙ୍କୁ ଭାବବିହ୍ୱଳ କରିଦେଉଛି। Bureau report, News 11 Odisha.